ବେଳେବେଳେ ଯନ୍ତ୍ରଣା ଏତେ ବଢ଼ିଯାଏ, କେହି ଆପଣାର ଯଦି ପିଠି ଥାପୁଡ଼େଇ ଦିଏ, ତାହେଲେ ଆଖି ଲୁହରେ ଭରିଯାଏ। ଯିଏ ଟଙ୍କାଟେ ରୋଜଗାରର ପରିଶ୍ରମକୁ ବୁଝିଯାଇଛି, ସେ କୋଟିପତି ହେଲେ ବି ତାଙ୍କ ପାଖରେ ଅହଙ୍କାର ଆସିବ ନାହିଁ। ସାରା ଜୀବନ ଭଲ କାର୍ଯ୍ୟ କରି ମଧ୍ୟ କେବଳ କିଛିଟା ଭୁଲ ଆମକୁ ଭୁଲ ପରିଚୟ ଦେଇଦେଇଥାଏ। ବେଳେବେଳେ ପ୍ରତିଶୋଧ ଠାରୁ ଭଲ ପରିବର୍ତ୍ତନ ହୋଇଥାଏ। ଖରାପ ତ ସେତେବେଳେ ବହୁତ ଲାଗିଥାଏ, ଯେବେ ସମସ୍ତଙ୍କୁ ପଛ କରିଦେଇ ଆମେ ଜଣକୁ ଭଲ ପାଇଥାଏ, ଆଉ ସିଏ ଆମଠାରୁ ଦୂରେଇ ଯିବାକୁ ଇଚ୍ଛା କରିଥାଏ। ଜୀବନରେ ଯିଏ ସମସ୍ତଙ୍କର ହୋଇଯାଏ, ସିଏ କେବେ ଜଣଙ୍କର ହୋଇପାରେ ନାହିଁ। ବେଳେବେଳେ ଯନ୍ତ୍ରଣା ଏତେ ଥାଏ କି ଯନ୍ତ୍ରଣା ସମୟରେ ଆରାମ କରିବା ବି ବହୁତ ଯନ୍ତ୍ରଣାଦାୟକ ହୋଇଥାଏ। ଯଦି କୌଣସି ସମ୍ପର୍କରେ ବିନା କାରଣରେ ବି ସନ୍ଦେହ ଶବ୍ଦ ଉଠୁଛି, ତେବେ ବୁଝିଯାଆନ୍ତୁ କି ସେହି ସମ୍ପର୍କ କେବଳ ନିଜ ସ୍ୱାର୍ଥ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ଥିଲା। ଯେତେବେଳେ ଆମକୁ କେହି ବହୁତ ଭଲ ଲାଗିଥାଏ, ତାଙ୍କର କୌଣସି ଖରାପ ଗୁଣ ଦେଖାଯାଇନଥାଏ। ଆଉ ଯେତେବେଳେ ଆମେ କାହାକୁ ଘୃଣା କରିଥାଏ, ତାଙ୍କର କୌଣସି ଭଲ ଗୁଣ ଦେଖାଯାଇନଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ଟି କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।